ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓରିଓ ବିସ୍କିଟ୍ର ମିଲ୍କସେକ୍। ଏହି ରେସିପି ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ଛୋଟ ପିଲାଙ୍କର ତ ଫେଭରେଟ୍ ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ଏଠି ଓରିଓ ବିସ୍କିଟ୍ ନେଇଛି 8ଟି। ଯେଉଁ 10 ରୁପିଜ୍ ବାଲା ପ୍ୟାକେଟ୍ ଆସେ, ମୁଁ ସେଥିରୁ 2ଟି ବ୍ୟବହାର କରିଛି। 4ଟି ଆଇସ୍ କ୍ୟୁବ୍ ନେଇଛି, ଚିନି ନେଇଛି ସ୍ୱାଦ ଅନୁସାରେ ଓ ସିଝା କ୍ଷୀର ନେଇଛି। କ୍ଷୀର ଏଠି ରୁମ୍ ଟେମ୍ପରେଚରରେ ଅଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଓ ସେଥିରେ ମୁଁ ବିସ୍କିଟ୍କୁ ଏହିପରି ଭାଙ୍ଗି ନେଇଛି, ତାହାକୁ ଅଜାଡ଼ି ନେବା ଓ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏହିପରି ଭାବରେ ଏହାକୁ ଏହିପରି ଫାଇନ୍ ପାଉଡ଼ର ହେବା ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏଥିରୁ ମୁଁ ଗୋଟେ ଚାମଚ ରଖିନେଉଛି, ଆମେ ଗାର୍ନିସିଂରେ ବ୍ୟବହାର କରିବା। ବର୍ତ୍ତମାନ ସେଥିରେ ଆମେ ଆଇସ୍ କ୍ୟୁବ୍ ଆଡ଼୍ କରିନେବା, ଚିନି ଆଡ଼୍ କରିଦେବା ଓ କ୍ଷୀରକୁ ଆଡ଼୍ କରିନେବା। ଚିନି ଆପଣ ଏଠି ଆପଣଙ୍କର ଟେଷ୍ଟ ହିସାବରେ ଦେଖିକି ନିଅନ୍ତୁ, କାରଣ ବିସ୍କିଟ୍ ଅଲରେଡ଼ି ମିଠା ଥାଏ। ତେଣୁ ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ସେହି ହିସାବରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା ଏହିପରି ଭାବରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ମିଲ୍କସେକ୍ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସର୍ଭ କରିନେବା। ମୁଁ ଏଠି 3ଟି ସର୍ଭିଂ ଗ୍ଲାସ୍ ନେଇଯାଇଛି। ସେଥିରେ ପ୍ରଥମେ ଆମେ ମିଲ୍କସେକ୍କୁ ଅଜାଡ଼ି ନେବା ଓ ଏଥିରେ ବସିଯାଇଥିବା କ୍ରିମ୍ ପୋର୍ସନକୁ ଆମେ ଉପରେ ଗାର୍ନିସ୍ କରିବା। ବର୍ତ୍ତମାନ ଏହା ଉପରେ ରଖିଥିବା ବିସ୍କିଟ୍ର ପାଉଡ଼ରକୁ ଟିକେ ଗାର୍ନିସ୍ କରିନେବା। ଏହା ଦେଖିବାକୁ ଟିକେ ଟେମ୍ପଟିଂ ଲାଗିବ। ବର୍ତ୍ତମାନ ଏହା ଉପରେ ରଖିଥିବା ମିଲ୍କସେକ୍ର କ୍ରିମ୍ ପୋର୍ସନକୁ ଟିକେ ଗାର୍ନିସ୍ କରିନେବା ଓ ଶେଷରେ ଆମେ ଏହା ଉପରେ ମୁଁ କିଛି ଆଲମଣ୍ଡକୁ ଚପ୍ କରି ନେଇଛି, ତାହାକୁ ଗାର୍ନିସ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଓ ଡେଲିସିୟସ୍ ଓରିଓ ମିଲ୍କସେକ୍। ଏହି ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଓ ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.